ଜୟ ହିନ୍ଦ ଫ୍ରେଣ୍ଡସ୍। ଅପରେସନ ସିନ୍ଦୁର ଆମ ଭାରତକୁ ଶିକ୍ଷା ଦେଇଗଲା ମୁଖ୍ୟତଃ ଦୁଇଟି ଜିନିଷ। ଗୋଟିଏ ହେଲା, ଆମ ଭାରତକୁ ଲଙ୍ଗ ରେଞ୍ଜର ସ୍ୱଦେଶୀ ବାୟୁରକ୍ଷା ପ୍ରଣାଳୀର ନିହାତି ଆବଶ୍ୟକ। ଦ୍ୱିତୀୟ ହେଲା, ଲଙ୍ଗ ରେଞ୍ଜର ସ୍ୱଦେଶୀ ଷ୍ଟାଣ୍ଡ ଅପ୍ ଷ୍ଟ୍ରାଇକ୍ ୱିପନର ଆମ ଭାରତକୁ ନିହାତି ଆବଶ୍ୟକ, ଯାହାକି ନିଜ ଦେଶ ଭିତରେ ରହି ବା ସୀମା ଭିତରେ ରହି ଶତ୍ରୁ ଦେଶକୁ ସଠିକତାର ସହିତ ଷ୍ଟ୍ରାଇକ୍ କରିପାରିବ ଏବଂ ଏହି ଅସ୍ତ୍ର ଦାମରେ ମଧ୍ୟ କମ ହେବା ନିହାତି ଆବଶ୍ୟକ। ଏହି ଦୁଇଟି ଆବଶ୍ୟକତାକୁ ଦେଖିବା ପରେ ଆମ ଭାରତ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଆମ ଭାରତ ନିଜ ଦେଶକୁ କିପରି ଅଭେଦ୍ୟ ସୁରକ୍ଷା କବଚ କରିବ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଇଣ୍ଡିଆନ ଏୟାର ଫୋର୍ସ ନିଜର ଷ୍ଟାଣ୍ଡ ଅପ୍ ଷ୍ଟ୍ରାଇକ୍ କାପାବିଲିଟିକୁ ଅଧିକ ମଜବୁତ କରିବା ପାଇଁ ଏକ କ୍ରାନ୍ତିକାରୀ ପଦକ୍ଷେପ ନେବାକୁ ଯାଉଛି। ଅର୍ଥାତ୍ ଇଣ୍ଡିଆନ ଏୟାର ଫୋର୍ସ ନିଜର ଷ୍ଟାଣ୍ଡ ଅପ୍ ଷ୍ଟ୍ରାଇକ୍ କାପାବିଲିଟିକୁ ନେକ୍ସଟ ଲେଭଲରେ ପହଞ୍ଚେଇବା ପାଇଁ ଡୁଆଲ ଷ୍ଟ୍ରାଟେଜି ଉପରେ କାମ କରୁଛି। ଗୋଟିଏ ପଟେ ଇସ୍ରାଏଲି ଓରିଜିନର ରାମ୍ପେଜ ମିସାଇଲକୁ ଭାରତରେ ଲୋକାଲ ପ୍ରଡକ୍ସନ ଆରମ୍ଭ କରାଯାଉଛି। ଅନ୍ୟପଟେ ଡିଆରଡିଓ ସହିତ ମିଳିତ ହୋଇ ଏକ ସ୍ୱଦେଶୀ ଏୟାର ଲଞ୍ଚ ମିସାଇଲ ସିଷ୍ଟମକୁ ଡେଭଲପ କରିବାକୁ ଚେଷ୍ଟା କରାଯାଉଛି। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଏହି ମିସାଇଲ ପିନାକା ରକେଟ ସିଷ୍ଟମକୁ ଆଧାର କରି ତିଆରି କରାଯିବ। ଅର୍ଥାତ୍ ଡିଆରଡିଓ ଦ୍ୱାରା ପିନାକା ରକେଟର ଏୟାର ଲଞ୍ଚ ଭାରିଆଣ୍ଟ ଉପରେ କାମ କରାଯାଉଛି। ରାମ୍ପେଜ ମିସାଇଲକୁ ରିସେଣ୍ଟଲି ଆମ ଭାରତ ପାକିସ୍ତାନୀ ଏୟାର ବେସ୍ ଉପରେ ଫାୟାର କରିଥିଲା। ଏହି ମିସାଇଲ 250 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିପାରେ। ଏଥିରେ 150 କିଲୋଗ୍ରାମର ହାଇ ଏକ୍ସପ୍ଲୋସିଭ ୱାରହେଡକୁ ଲଗାଯାଇପାରେ। ରାମ୍ପେଜ ମିସାଇଲର ଏକ୍ୟୁରେସି ଏବଂ ହାର୍ଡ ଆଣ୍ଡ ଟାର୍ଗେଟକୁ ଷ୍ଟ୍ରାଇକ୍ କରିବା କ୍ୟାପାବିଲିଟି ଇଣ୍ଡିଆନ ଏୟାର ଫୋର୍ସକୁ ଏକ ନିର୍ଭରଯୋଗ୍ୟ ମିସାଇଲ ହିସାବରେ ମନ ଜିଣି ନେଇଛି। ଏହି ମିସାଇଲକୁ ବର୍ତ୍ତମାନ ରାଫେଲ, ସୁଖୋଇ 30 ଏମକେଆଇ, ମିରାଜ 2000, ମିଗ୍ 29 ବିମାନରେ ବ୍ୟବହାର କରାଯାଇପାରେ। ଏହି ସଫଳତା ପରେ ଭାରତ ଇସ୍ରାଏଲ ସହିତ ଏକ ଏଗ୍ରିମେଣ୍ଟ ସାଇନ୍ କରିନେଇଛି, ଯାହାଫଳରେ ରାମ୍ପେଜ ମିସାଇଲକୁ ଭାରତରେ ଲୋକାଲ ପ୍ରଡକ୍ସନ କରାଯିବ। ଅନ୍ୟପଟେ ଡିଆରଡିଓ ମଧ୍ୟ ଏୟାର ଲଞ୍ଚ ପିନାକା 4 ମିସାଇଲ ଉପରେ କାମ କରୁଛି, ଯାହାକି ରାମ୍ପେଜ ମିସାଇଲ ଭଳି ସ୍ୱଦେଶୀ ବିକଳ୍ପ ହେବ। ପିନାକା 4 ବିଷୟରେ ଯଦି କୁହାଯିବ, ତେବେ ଏହାର ଗ୍ରାଉଣ୍ଡ ଲଞ୍ଚ ଭାରିଆଣ୍ଟ 300 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବାରେ ସମର୍ଥ ହେବ। ବର୍ତ୍ତମାନ ଏହାର ଯେଉଁ ଏୟାର ଲଞ୍ଚ ଭାରିଆଣ୍ଟକୁ ଡେଭଲପ କରାଯାଉଛି, ତାହା ହାରାହାରି 250 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରେଞ୍ଜ ପ୍ରୋଭାଇଡ କରିବ। ଏହି ଏୟାର ଲଞ୍ଚ ପିନାକା 4କୁ ଇଣ୍ଡିଆନ ଏୟାର ଫୋର୍ସର ସମସ୍ତ ବିମାନରେ ଇଣ୍ଟିଗ୍ରେଟ କରାଯିବ। ଏହି ମିସାଇଲକୁ ରାଫେଲ, ସୁଖୋଇ 30 ଏମକେଆଇ, ମିରାଜ 2000 ଏପରିକି ତେଜସ୍ ବିମାନରେ ମଧ୍ୟ ଇଣ୍ଟିଗ୍ରେଟ କରାଯିବ। ସେଥିପାଇଁ ମିସାଇଲର ଏୟାର ଫ୍ରେମରେ ଏରୋଡାଇନାମିକ ମୋଡିଫିକେସନ କରାଯିବ। ଏହା ସହିତ ମିସାଇଲରେ ପ୍ରିସିସନ ସିକର ଟେକ୍ନୋଲୋଜିର ୟୁଜ୍ କରାଯିବ, ଯାହା ଫଳରେ ମୁଭିଂ କିମ୍ବା ଫୋର୍ଟିଫାଇଡ ଟାର୍ଗେଟକୁ ସଠିକତାର ସହିତ ହିଟ୍ କରିପାରିବ। ଇଣ୍ଡିଆନ ଏୟାର ଫୋର୍ସର କହିବା ମୁତାବକ, ପିନାକା 4 ଭାରିଆଣ୍ଟ ଏକ କଷ୍ଟ ଏଫେକ୍ଟିଭ ଏବଂ ଇଣ୍ଡିଜିନିୟସ ଅଲ୍ଟରନେଟିଭ ବା ସ୍ୱଦେଶୀ ବିକଳ୍ପ ହେବ। ର୍ୟାମ୍ପେଜ ଭଳି ଇମ୍ପୋର୍ଟେଡ ମିସାଇଲ ତୁଳନାରେ ପିନାକା 4 ଇଣ୍ଡିଆନ ଏୟାର ଫୋର୍ସକୁ ସ୍ୱଦେଶୀ ବିକଳ୍ପ ପ୍ରଦାନ କରିବ। ଏଥିରେ ଅପରେସନାଲ କଷ୍ଟ ମଧ୍ୟ ବହୁତ କମ ହେବ ଏବଂ ଏହାର ପରଫରମାନ୍ସ ଲଙ୍ଗ ରେଞ୍ଜ ମିଶନ ପାଇଁ ଉପଯୁକ୍ତ ହେବ। ହାଇ ଏଲ୍ଟିଚ୍ୟୁଡରେ ଏହାକୁ ଲଞ୍ଚ କରିବା ପରେ ଏହାର ରେଞ୍ଜ 250 କିଲୋମିଟରରୁ 300 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ପିନାକା 4 ମିସାଇଲ ଆସିବା ପରେ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ ଠାରୁ ସୁରକ୍ଷିତ ଦୂରତାରେ ରହି ଟାର୍ଗେଟକୁ ସଠିକତାର ସହିତ ହିଟ୍ କରିପାରିବ। ଡିଆରଡିଓ ଏହି ମିସାଇଲରେ ଆଡଭାନ୍ସ ଗାଇଡେନ୍ସ ସିଷ୍ଟମକୁ ମଧ୍ୟ ଆଡ୍ କରିବ। ଏହି ମିସାଇଲ ଇନର୍ସିଆଲ ନେଭିଗେସନ, ଜିପିଏସ୍ ଏବଂ ଫ୍ୟୁଚରରେ ସ୍ୱଦେଶୀ ସିକରରେ ଲେସ୍ ରହିବ, ଯାହାଫଳରେ ମିସାଇଲର ଟାର୍ଗେଟିଂ ଏକ୍ୟୁରେସି ଇମ୍ପୋର୍ଟେଡ ମିସାଇଲ ଠାରୁ ବେହତର ହେବ। ଏଠାରେ କିଛି ଭାଇମାନେ ଭାବୁଥିବେ, ପିନାକା 4 ମିସାଇଲ କେବେ ଆସିବ କିମ୍ବା ସେନାରେ କେବେ ସାମିଲ ହେବ। ଆପଣମାନେ ଜାଣନ୍ତି, ଡିଆରଡିଓ କୁ ମିସାଇଲ ନିର୍ମାଣ କରିବା କ୍ଷେତ୍ରରେ ବିଶ୍ୱର ନମ୍ବର 1 ମାନାଯାଏ। ପିନାକା ରକେଟ ଅଲରେଡି ତିଆରି ହୋଇ ସେବାରେ ରହିଛି। ଜଷ୍ଟ ଏହି ରକେଟକୁ ମୋଡିଫିକେସନ କରିବାକୁ ଏବଂ ଲେନ୍ଥ ସାଇଜକୁ କମ କରିବାକୁ ଯେତେ ଦିନ ଲାଗୁ, ଏହାର ଅପଡେଟ ଦେବା ପାଇଁ ସର୍ବଦା ମୁଁ ପ୍ରସ୍ତୁତ ରହିଛି। ଆପଣମାନେ କେବଳ ପ୍ୟାର ସପୋର୍ଟ ଜାରି ରଖନ୍ତୁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନୀ ଏୟାରବେସ୍କୁ ଟାର୍ଗେଟ କରିବା ପାଇଁ ଭାରତକୁ କେତେ ସଂଖ୍ୟାରେ ପିନାକା 4 ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.